ଚୋରମାନଙ୍କ ଆଖିରୁ ବାଦ୍ ପଡୁନି ମନ୍ଦିର। କେତେବେଳେ ବଡ଼ ବଡ଼ ମନ୍ଦିରରୁ ଦାନବାକ୍ସ ଚୋରି ହେଉଛି ତ ଆଉ କେତେବେଳେ ଛୋଟ ଛୋଟ ମନ୍ଦିରରୁ ଦେବାଦେବୀଙ୍କ ଅଳଙ୍କାର ଚୋରି ହେଉଛି। ତେବେ ସେହିପରି ଏକ ସିରିଜ ଲୁଟ୍ ଦେଖିବାକୁ ମିଳିଛି ଭୋଗରାଇ ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କମର୍ଦ୍ଦା ଥାନା ଅନ୍ତର୍ଗତ ମହାଗ ପଞ୍ଚାୟତରେ ଥିବା ତିନୋଟି ମନ୍ଦିରରୁ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସିରିଜ ଲୁଟ୍ କରିଛନ୍ତି। ଯାହାକି ମା ମଙ୍ଗଳାଙ୍କ ମନ୍ଦିରରୁ ସୁନା ରୂପା ସମେତ ମା ବାସୁଳୀଙ୍କ ମନ୍ଦିରରୁ ଗହଣା ଏବଂ ତାରିଣୀଙ୍କ ମନ୍ଦିରର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର, ଆସବାବପତ୍ର ଲୁଟ୍ ହୋଇଛି। ଯାହାକୁ ନେଇ ସକାଳେ କମର୍ଦ୍ଦା ଥାନାରେ ଅଭିଯୋଗ ହେବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ଉଠେଇଲା କେନେ ଠାକୁରଟାକୁ?
ମିଟୁ ମାନେ ଏତେ ଗଲେନି, କହିଲେ ସଜାଡ଼ି ଦିଏ ଟିକେ।
ନା ନା।
ଉଠେଇଥିଲେ ଠିକ ହେଇଥାନ୍ତା ସେଠୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।